ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 5 ଜୁଲାଇ ଶୁକ୍ରବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ଚାଷୀଙ୍କୁ ଫସଲ ପାଇଁ 11,000 କୋଟି ଟଙ୍କାର ଋଣ ଯୋଗାଇ ଦେବେ। ଏହା ସହିତ ପ୍ରତ୍ୟେକ ଚାଷୀଙ୍କୁ 1 ଟଙ୍କା ପ୍ରିମିୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ମଧ୍ୟ ମିଳିବ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ହେଲେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଅଗ୍ନିବୀର ଯୋଜନା ମାମଲା, ରାହୁଲ ଗାନ୍ଧୀଙ୍କ ଦାବି ଉପରେ ସ୍ପଷ୍ଟୀକରଣ ରଖିଲା ଭାରତୀୟ ସେନା। ହଁ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୁଧବାର ଦିନ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଅଗ୍ନିବୀର ଯୋଜନା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ଶହୀଦ ଅଜୟ କୁମାରଙ୍କ ବିଷୟରେ ଉଲ୍ଲେଖ କରିବା ବେଳେ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସଂସଦରେ ମିଛ ବୋଲି ଅଭିଯୋଗ କରିଥିଲେ। ଏହି ଭିଡ଼ିଓରେ ଶହୀଦ ଅଜୟ କୁମାରଙ୍କ ପିତା ମଧ୍ୟ ନଜର ଆସିଛନ୍ତି, ଯିଏ କହୁଛନ୍ତି ଯେ ସହାୟତା ରାଶିରୁ ସେ ଗୋଟିଏ ଟଙ୍କା ମଧ୍ୟ ପାଇନାହାନ୍ତି। ବର୍ତ୍ତମାନ ଭାରତୀୟ ସେନାର ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ଭାରତୀୟ ସେନା ଟ୍ୱିଟରରେ ପୋଷ୍ଟ କରିଛି ଯେ ସୋସିଆଲ ମିଡିଆରେ କିଛି ପୋଷ୍ଟରୁ ଜଣାପଡ଼ିଛି, ଡ୍ୟୁଟି ଲାଇନରେ ବଳିଦାନ ଦେଇଥିବା ଅଗ୍ନିବୀର ଅଜୟ କୁମାରଙ୍କ ପରିବାର ସଦସ୍ୟଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇ ନାହିଁ, କିନ୍ତୁ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହିତ କରାଯାଇଥିଲା। ଅଗ୍ନିବୀର ଅଜୟଙ୍କ ପରିବାରକୁ 98.39 ଲକ୍ଷ ଟଙ୍କା ପ୍ରଦାନ କରାଯାଇସାରିଛି। ଅଗ୍ନିବୀର ଯୋଜନାର ବ୍ୟବସ୍ଥା ଅନୁଯାୟୀ ପ୍ରାୟ 67 ଲକ୍ଷ ଟଙ୍କା ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ବିଚାରାଧୀନ ଅଛି, ଯାହା ପୋଲିସ ଯାଞ୍ଚ ପରେ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଏହିପରି ଭାବରେ ମୋଟ 1 କୋଟି 65 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯିବ। ରାହୁଲ ଗାନ୍ଧୀଙ୍କ ଭିଡ଼ିଓ ବାର୍ତ୍ତାର 2 ଘଣ୍ଟା ମଧ୍ୟରେ ସେନାର ଏହି ସ୍ପଷ୍ଟୀକରଣ ଆସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀର ଦାସଙ୍କୁ ମିଳିଲା ବଡ଼ ନିଯୁକ୍ତି। ଓଏଏସ୍ ଅଫିସର ତଥା ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ଅଣ୍ଡର ସେକ୍ରେଟାରୀ ସମୀର ଦାସ, ଯିଏକି ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ନିଯୁକ୍ତି ପାଇଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନୂଆ ଦାୟିତ୍ୱ ଦିଆଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଥରସ ଘଟଣା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦର୍ଶନ ଦେବାକୁ ମନା କଲେ ପ୍ରେମାନନ୍ଦ ମହାରାଜ। ହାଥରସର ଏକ ସତ୍ସଙ୍ଗରେ ଦଳାଚକଟା ହେବାରୁ 123 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଅନେକ ବାବା ସତର୍କ ହୋଇଛନ୍ତି। ନିଜ ଭକ୍ତମାନଙ୍କ ସୁରକ୍ଷା ପାଇଁ ନିଜ ଦର୍ଶନ ଦେବାକୁ ମନା କରିଛନ୍ତି। ଏବେ ବହୁ ଚର୍ଚ୍ଚିତ ପ୍ରେମାନନ୍ଦ ମହାରାଜ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ମନା କରିଛନ୍ତି। ରାସ୍ତା ପାଇଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନାହିଁ, ସେଥିପାଇଁ ବାଧ୍ୟ ହୋଇ ରୋଗୀଙ୍କୁ ଖଟିଆରେ ବୋହି ନେଲେ ଗାଁ ଲୋକେ। ରାସ୍ତା ସମସ୍ୟାର ଏଭଳି ଚିତ୍ର ଆପଣମାନେ ଅନେକ ଉପାନ୍ତ ଅଞ୍ଚଳରେ ଦେଖିଥିବେ। ହେଲେ ଠିକ୍ ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ରେବା ଗାଁରେ। ଗାଁ ଲୋକେ ନିଜେ ନିଜେ ଏହି ଘଟଣାର ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ସେମାନଙ୍କର ଦୁଃଖ ଜାହିର କରିଛନ୍ତି। ଏଏସ୍ଓଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଚାର୍ଯ୍ୟ ବିହାରସ୍ଥିତ ଭଡ଼ା ଘରୁ ମିଳିଲା ଏଏସ୍ଓଙ୍କ ଝୁଲନ୍ତା ମୃତଦେହ। ମୃତ ଯୁବକ ଜଣକ ହେଲେ ମୋରା ମାରାଣ୍ଡି। 2014 ବ୍ୟାଚ୍ର ମୋରା ସଚିବାଳୟରେ ଷ୍ଟିଲ୍ ଏବଂ ମାଇନିଂ ବିଭାଗରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଆଚାର୍ଯ୍ୟ ବିହାରସ୍ଥିତ ଭଡ଼ା ଘରେ ମୋରା ରହୁଥିଲେ। ଆଜି ବନ୍ଦ ଘର ଭିତରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେପଟେ ଶହୀଦନଗର ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ତାଙ୍କ ବନ୍ଧୁ ଓ ବିଭାଗର କିଛି ସଦସ୍ୟ ଏହାକୁ କାର୍ଯ୍ୟଭାର ଚାପର କାରଣ ଦର୍ଶାଇଛନ୍ତି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଡିଜିପିଙ୍କ ବୈଠକ, ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ହଁ ଦର୍ଶକ ବନ୍ଧୁ, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଟାଉନ୍ ହଲ୍ରେ ଡିଜିପି ଅରୁଣ ଷଡ଼ଙ୍ଗୀ ବୈଠକ କରିଛନ୍ତି। ପୋଲିସ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ଡିଜିପି ବୈଠକ କରିଛନ୍ତି। 2 ଦିନ ରଥଯାତ୍ରା ପଡ଼ୁଥିବାରୁ ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା ଓ ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସୁରକ୍ଷା ଦାୟିତ୍ୱରେ ସମୁଦାୟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ ବୋଲି ସୂଚନା ମିଳିଛି। ସୋନିଆ ଗାନ୍ଧୀଙ୍କ ଘରେ ମୁକେଶ ଅମ୍ବାନୀ।
ମୁକେଶ ଅମ୍ବାନୀ ଗୁରୁବାର ଦିଲ୍ଲୀର 10 ଜନପଥରେ ଥିବା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବାସଭବନ ଯାଇ ତାଙ୍କୁ ଭେଟିଛନ୍ତି। କଂଗ୍ରେସ ସବୁବେଳେ ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ କରୁଥିବାରୁ ଏହି ସାକ୍ଷାତକୁ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ମୁକେଶ ନିଜ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ପାଇଁ ନିମନ୍ତ୍ରଣ କରିବାକୁ ସେଠାକୁ ଯାଇଥିବା ସୂଚନା ମିଳିଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ତାରିଖ ଧାର୍ଯ୍ୟ। ଆଇସିସିର ଆଗାମୀ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜକ ପାକିସ୍ତାନ। କିନ୍ତୁ ଭାରତୀୟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଜୋରଦାର କରିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଏହି ମ୍ୟାଚ୍ କେବେ ଏବଂ କେଉଁଠି ଖେଳାଯିବ, ତାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ମାର୍ଚ୍ଚ 1 ତାରିଖ ସ୍ଥିର କରିଛି। ପିଟିଆଇର ରିପୋର୍ଟ ଅନୁସାରେ, ଆଇସିସି ବୋର୍ଡର ଜଣେ ବରିଷ୍ଠ ସଦସ୍ୟ ସୂଚନା ଦେଇଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଟିମ୍ ମଧ୍ୟରେ ମ୍ୟାଚ୍ ମାର୍ଚ୍ଚ 1ରେ ଲାହୋରରେ ଖେଳାଯିବ। କିନ୍ତୁ ବିସିସିଆଇର ଏବେ ସୁଦ୍ଧା ମ୍ୟାଚ୍ ସମ୍ପର୍କରେ କୌଣସି ସୂଚନା ନାହିଁ। ର ଅଫିସର କହି ଚଢ଼ଉ କରୁଥିଲେ, ମାଷ୍ଟର ମାଇଣ୍ଡ ସମେତ 8 ଧୂର୍ତ୍ତଙ୍କୁ ବାନ୍ଧିଲା ପୋଲିସ। ଅକ୍ଷୟ କୁମାରଙ୍କ ବହୁଚର୍ଚ୍ଚିତ ଫିଲ୍ମ ସ୍ପେଶାଲ 26ର କାହାଣୀ ସମସ୍ତଙ୍କୁ ଜଣା। ସିବିଆଇ ନାଁରେ କିଭଳି ମିଛ ନିଯୁକ୍ତି କରି ଅନେକ ବଡ଼ ଧରଣର ଠକେଇ ହୋଇଥିଲା, ଏଥିରେ ଦର୍ଶାଯାଇଛି। 1987 ମସିହାରେ ଘଟିଥିବା ଏକ ଚର୍ଚ୍ଚିତ ଠକେଇରୁ କାହାଣୀର ରୂପ ଏହି ସିନେମାରେ ଦିଆଯାଇଥିଲା। ସମ୍ବଲପୁରରେ ଏହାର ପୁନରାବୃତ୍ତି ହୋଇଛି। ହେଲେ ଏଥିରେ ସିବିଆଇ ନୁହେଁ, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ର ନାଁରେ ଏହି ଠକେଇ କରୁଥିବା ମାଷ୍ଟରମାଇଣ୍ଡ ସମେତ 8 ଜଣ ଧୂର୍ତ୍ତ ପଡ଼ିଛନ୍ତି ପୋଲିସ ପଞ୍ଝାରେ। ବାଲେଶ୍ୱର, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଉଠାଇଛି ସମ୍ବଲପୁର ପୋଲିସ। ସମସ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚାଲିଛି। ଭୋଟ ଗଣତିର ସିସିଟିଭି ଫୁଟେଜ ମାଗିଲେ ଦୀପାଳି। ଗତ ନିର୍ବାଚନରେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପରାଜିତ ହୋଇଛନ୍ତି। ଦୀପାଳି କିଛିଦିନ ତଳେ 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ର ପୁନର୍ଗଣତି ପାଇଁ ଆବେଦନ କରିଥିବା ବେଳେ ଏବେ ଭୋଟ ଗଣତି ସମୟର ସିସିଟିଭି ଫୁଟେଜ ମାଗିଛନ୍ତି। ଏଥିପାଇଁ ସେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଥିବା ଜଣାପଡ଼ିଛି। ଦୀପାଳିଙ୍କ ଏହି ଆବେଦନ ମଞ୍ଜୁର ହୋଇଥିବା ଏବଂ 3-4 ଦିନ ମଧ୍ୟରେ ତାଙ୍କୁ ସିସିଟିଭି ଫୁଟେଜ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଥମେ ଗଣତି ଏବଂ ଫୁଟେଜ ଆବେଦନ ଦୀପାଳିଙ୍କର ଇଲେକ୍ସନ ପିଟିସନ ଇପି ଦିଗକୁ ଇସାରା କରୁଥିବା ଜିଲ୍ଲା ପ୍ରଶାସନ ଜଣେ ଅଧିକାରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ଚନ୍ଦନପୁର ଏଆର୍ଆଇ। ପୁରୀ ସଦର ଅନ୍ତର୍ଗତ ଚନ୍ଦନପୁର ଆର୍ଆଇ ଅଫିସରେ କାର୍ଯ୍ୟରତ ଏଆର୍ଆଇ ପବିତ୍ର କୁମାର କାଣ୍ଡି ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ଗିରଫ ବେଳେ ତାଙ୍କଠାରୁ ନଗଦ 51,000 ଟଙ୍କା ଜବତ କରାଯାଇଛି। ଚାଷ ଜମିର କିସମ ପରିବର୍ତ୍ତନ କରାଇଦେବା ପାଇଁ ଚନ୍ଦନପୁର ଅଞ୍ଚଳର ବଦ୍ରିନାରାୟଣ ହାତୀଙ୍କଠାରୁ 51,000 ଟଙ୍କା ଲାଞ୍ଚ ନେଉଥିଲେ ପବିତ୍ର। ଏହି ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ପବିତ୍ରଙ୍କଠାରୁ 51,000 ଟଙ୍କା ଜବତ କରିଥିଲା। ଏଥିସହ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏଆର୍ଆଇଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ଅଧିକ ପଚରାଉଚରା କରୁଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡର ତ୍ରୟୋଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଗତକାଲି ଚମ୍ପାଇ ସୋରେନ ଇସ୍ତଫା ଦେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି କରିଥିଲେ ହେମନ୍ତ। ହେମନ୍ତଙ୍କୁ ଶପଥ କରାଇଥିଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଆସନ୍ତା ରବିବାର ନୂଆ ମନ୍ତ୍ରୀମାନେ ନେବେ ଶପଥ। ହେମନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଝାଡ଼ଖଣ୍ଡ ଇଣ୍ଡିଆ ମେଣ୍ଟ ବୈଠକରେ ନିଷ୍ପତ୍ତି ହୋଇଥିଲା। ବେଆଇନ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ବିର୍ସାମୁଣ୍ଡା ସେଣ୍ଟ୍ରାଲ ଜେଲରେ 5 ମାସ ରହିବା ପରେ ଝାଡ଼ଖଣ୍ଡ ହାଇକୋର୍ଟ ଗତ ଜୁନ୍ 28 ତାରିଖରେ ତାଙ୍କୁ ମୁକ୍ତି ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବିଜେତା ଟିମ୍। ଟି-20 ବିଶ୍ୱକପ୍ ଜିତିବା ପରେ ବାର୍ବାଡୋସରୁ ଦିଲ୍ଲୀ ଫେରିଛି ବିଶ୍ୱ ବିଜେତା ଟିମ୍। ସାରା ଦେଶ ବେଶ ଉତ୍ସାହର ସହ ସମଗ୍ର ଚାମ୍ପିୟନମାନଙ୍କୁ ସ୍ୱାଗତ ଜଣାଇଛି।
ଭାରତୀୟ କ୍ରିକେଟ ଦଳ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବା ପାଇଁ ମିଳୁଛି ଯେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସମେତ ସମସ୍ତ 15 ଖେଳାଳି ଦିଲ୍ଲୀ 7 ଲୋକ କଲ୍ୟାଣ ମାର୍ଗ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ମୋଦିଙ୍କୁ ଭେଟିଛନ୍ତି। 90 ମିନିଟ୍ ପର୍ଯ୍ୟନ୍ତ ବିଶ୍ୱ ବିଜେତାଙ୍କ ସହ ମୋଦି ତାଙ୍କ ବାସଭବନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 200 କୋଟି। ହଁ ଦର୍ଶକ ବନ୍ଧୁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବର୍ଷା ଦିନରେ ବନ୍ୟା ପରିସ୍ଥିତି ମୁକାବିଲା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ସି ଓ ଅନ୍ୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅଳ୍ପ ବର୍ଷା ଯୋଗୁଁ ସହର, ବିଶେଷ କରି ଭୁବନେଶ୍ୱରରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ସହରାଞ୍ଚଳ କୃତ୍ରିମ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଏହାର ଦାୟିତ୍ୱ ଆଇଆଇଟି ଦିଲ୍ଲୀକୁ ଦିଆଯାଇଛି। ଆଇଆଇଟି ଦିଲ୍ଲୀ ବୈଷୟିକ ସହାୟତା ପ୍ରଦାନ କରିବା ସହ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବ। ବର୍ଷା ଦିନରେ ସାପ କାମୁଡ଼ା ରୋଗୀ ଦେଖିବାକୁ ମିଳନ୍ତି। ତେଣୁ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣ ଆଣ୍ଟିସେନ୍ସ ସ୍ନେକ୍ ଭେନମ୍ ରଖିବାକୁ କୁହାଯାଇଛି। ଓଡ଼ିଆ ଭାଷାରେ ହେବ ସରକାରୀ କାମ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ଭାଷାରେ ହେବାକୁ ଯାଉଛି ସମସ୍ତ ସରକାରୀ କାମ। ଲୋକସେବା ଭବନରେ ଆଜିଠାରୁ ବିଧିବଦ୍ଧ ଭାବେ କାର୍ଯ୍ୟଭାର ସମ୍ଭାଳନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି ମୋହନ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀ ଆଜିଠାରୁ ବିଧିବଦ୍ଧ ଭାବେ ଲୋକସେବା ଭବନରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସରକାରୀ କାମ ଓଡ଼ିଆ ଭାଷାରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ସାହିତ୍ୟ, କଳା, ସଙ୍ଗୀତ ଓ ଲଳିତ କଳା ଏକାଡେମୀର ପୁନଃଗଠନ ହେବ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କମିଶନ ଗଠନ କରାଯିବ। ଆକ୍ସନ ମୋଡରେ ମୋହନ ସରକାର, କର୍ତ୍ତବ୍ୟରେ ଅବହେଳା ପାଇଁ 3 ପୋଲିସ ନିଲମ୍ବିତ। ଆକ୍ସନ ମୋଡରେ ମୋହନ ସରକାର। କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗ ହେବା ପରେ 3 ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୋଲିସ ବିଭାଗର ସମୀକ୍ଷା କରି ଶୃଙ୍ଖଳିତ ଆଉ ଲୋକଙ୍କ ସେବାକୁ ପ୍ରାଧାନ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ପାଳନ କରିବାକୁ ବେଶ ତତ୍ପର ଓଡ଼ିଶା ପୋଲିସ। ଜାପାନରେ 20 ବର୍ଷରେ ପ୍ରଥମ ଥର ନୂଆ ବ୍ୟାଙ୍କ ନୋଟ୍। ଜାପାନରେ 20 ବର୍ଷରେ ପ୍ରଥମ ଥର ନୂଆ ବ୍ୟାଙ୍କ ନୋଟ୍ ଜାରି କରାଯାଇଛି। ବ୍ୟାଙ୍କ ଅଫ୍ ଜାପାନ ବୁଧବାର ଏହାକୁ ସର୍କୁଲେସନରେ ଏଣ୍ଟ୍ରି ଦେଇଛି। ନୂଆ ବ୍ୟାଙ୍କ ନୋଟ୍ 10,000 ୟେନ୍, 5000 ୟେନ୍ ଏବଂ 1000 ୟେନ୍ ଜାରି କରାଯାଇଛି। ବ୍ୟାଙ୍କ ଅଫ୍ ଜାପାନ ବୁଧବାର 3D hologram ବ୍ୟବହାର କରି ନୂଆ ବ୍ୟାଙ୍କ ନୋଟ୍ ଆଣିଛି। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏହି ନୂଆ ନୋଟ୍ର ବହୁତ ପ୍ରଶଂସା କରିଛନ୍ତି। ଓଡ଼ିଆ ଭାଷାରେ ଡାକ୍ତରୀ ପାଠପଢ଼ା। ରାଜ୍ୟର ପ୍ରଥମ ବିଜେପି ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରି ଓଡ଼ିଆ ଭାଷାରେ ଡାକ୍ତରୀ ପାଠପଢ଼ା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଆଧାରରେ ରାଜ୍ୟ ସରକାର ଆଜି ଓଡ଼ିଆ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ 22 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି କମିଟି 15 ଦିନ ମଧ୍ୟରେ ତାଙ୍କ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ଦେବେ। ଓଡ଼ିଆ ଭାଷାରେ ଏମବିବିଏସ୍ ଶିକ୍ଷାଦାନ ପାଇଁ ଅତ୍ୟାବଶ୍ୟକ ପାଠ୍ୟକ୍ରମର ଓଡ଼ିଆରେ ଅନୁବାଦ କେତେ ସମୟ ଲାଗିବ ଓ ଏସବୁ ନିମନ୍ତେ ଆବଶ୍ୟକ ପାଣ୍ଠି ଆଦି ନେଇ ଏହି କମିଟି ତାଙ୍କର ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ହଁ ଦର୍ଶକ ବନ୍ଧୁ, ଦେଶର ଅଧିକାଂଶ ରାଜ୍ୟରେ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଲାଗି ସରକାର ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ସାଇକେଲ ବଣ୍ଟନ ଭଳି ଯୋଜନା କରୁଛନ୍ତି। ତଥାପି ଉପସ୍ଥାପନ ହାର ବଢ଼ୁନାହିଁ। ଏପରି ସ୍ଥଳେ ରାଜସ୍ଥାନ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ଏହି ନୂଆ ଯୋଜନାର ନାମ ହେଉଛି ଟ୍ରାନ୍ସପୋର୍ଟ ଭାଉଚର। ଯୋଜନା ଅନୁସାରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ଆସିବା ଲାଗି ଭତ୍ତା ପ୍ରଦାନ କରିବେ। ଚଳିତ ଶିକ୍ଷାବର୍ଷରୁ ପିଲାମାନଙ୍କୁ ଏହି ଭତ୍ତା ଦିଆଯିବ। ନିଟ୍ ପରୀକ୍ଷା ବ୍ୟାନ୍ କରିବାକୁ ଦାବି କଲେ ଅଭିନେତା ବିଜୟ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତାକୁ ନେଇ ଦେଶରେ ଏବେ ବିବାଦ ଉଗ୍ରରୂପ ଧାରଣ କରିଛି। ପେପର ଲିକ୍ ଅଭିଯୋଗରେ ଅନେକଙ୍କୁ ସିବିଆଇ ଗିରଫ କରିଥିବା ବେଳେ ମାମଲାର ଖିଅ ଲମ୍ବିବାରେ ଲାଗିଛି। ଏହାରି ମଧ୍ୟରେ ବିଶିଷ୍ଟ ତାମିଲ ଅଭିନେତା ଏବଂ ନୂଆ କରି ରାଜନୀତିରେ ପାଦ ଥାପିଥିବା ଆକ୍ଟର ବିଜୟ ନିଟ୍ ପରୀକ୍ଷା ରଦ୍ଦ କରିବାକୁ ଦାବି କରିଛନ୍ତି।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ବିଶେଷ କରି ତାମିଲନାଡୁର ଗ୍ରାମୀଣ ଏବଂ ଦଳିତ ବର୍ଗର ପିଲାମାନଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଥାଲାପତି ବିଜୟ କହିଛନ୍ତି। 7 ଜୁଲାଇରେ ଆସୁଛି ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ନେଇ ଆଲର୍ଟ। ଆସନ୍ତା ଜୁଲାଇ 7 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେବ। ଆସନ୍ତା ସପ୍ତାହରେ ରାଜ୍ୟର ଅଧିକାଂଶ ସ୍ଥାନରେ ମୋଟ ବର୍ଷା 60ରୁ 50 ମିମି ରହିବ। ଜୁଲାଇ ପ୍ରଥମାର୍ଦ୍ଧରେ ରାଜ୍ୟରେ ବର୍ଷା ପରିମାଣ 25% ନିଅଣ୍ଟିଆ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 4 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ପାଇଁ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।